ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ଯେହେତୁ ଆଜି ସାଙ୍ଗମାନେ ଯେହେତୁ ଅଫର୍ ଅଛି, ଅଫର୍ ପାଇଁ ବହୁତ ସାରା ବି ଅର୍ଡ଼ର ଆସିଗଲାଣି। ଯେହେତୁ ବହୁତ କମ୍ ଦିନ ପାଇଁ ବ୍ଲାଉଜ ଫାର୍ମାର ଆମର ଅଫର୍ ଅଛି ସାଙ୍ଗମାନେ, ନିହାତି ଭାବରେ ଆପଣମାନଙ୍କୁ କହିବି କେତେ ଦିନ ଅଫର୍ ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନେ ବି ବ୍ଲାଉଜ ଫାର୍ମା ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ଅଫର୍ କେତେ ଦିନ ଅଛି ଆପଣମାନେ ଜାଣିପାରିବେ। ଯେହେତୁ ଦେଖି ନିଅନ୍ତୁ କ'ଣ କ'ଣ ବ୍ଲାଉଜ ଫାର୍ମା। ଯେହେତୁ ଏବେ ଏତିକି ଦେଖାଯାଉଥିବ ଆପଣମାନଙ୍କୁ, ଏତିକି ସାରା ଆମର ପ୍ୟାକିଂ ହେଇଯାଇଛି। ଆହୁରି ଏବେ ଯେହେତୁ ପ୍ୟାକିଂ କରିବି, ଯେହେତୁ ଏବେ ପୋଷ୍ଟର ପାଇଁ ମୁଁ ଯେହେତୁ ରେଡ଼ି କରୁଛି, ଏବେ ଟିକେ ଷ୍ଟାମ୍ପ ଟିକେ ବାଡ଼େଇ ଦେଇକି ସାରିଲା ପରେ ତାପରେ ପ୍ୟାକିଂ କରିବି, ବୁଝିଲେ? ଏଇଟା ଯେହେତୁ ଯେଉଁମାନେ ସବୁ ଅଫର୍ କ'ଣ କ'ଣ ଅଛି ସାଙ୍ଗମାନେ, ସେଇଟାକୁ ଆମେ ପ୍ରଥମେ ଜାଣିବା। ଅଫର୍ ନିହାତି ଭାବରେ ଏଇ ବ୍ଲାଉଜରେ ଜଣେ ଭଉଣୀ ଅର୍ଡ଼ର କରିଥିଲେ, ମାନେ ଅଫର୍ ଯେତିକି ଜଣ ବି ଅର୍ଡ଼ର କରିଛନ୍ତି ଆଜିର ଅର୍ଡ଼ର, ସବୁଥିରେ ଆମର ଅଫର୍ ରହୁଛି ସାଙ୍ଗମାନେ। ଦେଖିପାରୁଥିବେ, ଅଫର୍ ରହୁଛି, ତା ସହିତ ବି ଡିଜାଇନ୍ ବି ଆପଣମାନଙ୍କୁ ଦିଆଯାଉଛି। ଦେଖନ୍ତୁ ସାଙ୍ଗମାନେ, ଡିଜାଇନ୍ ସ୍ଲିଭ୍ ବି ଦିଆଯାଉଛି, ହେଲା କି? ଆପଣମାନେ ତ ଦେଖିପାରୁଥିବେ, ମାନେ ଡିଜାଇନର ହାତ ଦିଆଯାଉଛି ଆପଣମାନେ ବହୁତ ସାରା। ଯେହେତୁ ମୁଁ ପିନ୍ ମାରି ନେଇଯାଇଛି, ଆପଣମାନଙ୍କୁ ହୁଏତ ଦେଖାଯାଉଥିବ ନ ଦେଖାଯାଉଥିବ, କିନ୍ତୁ ପିନ୍ ମାରି ଦେଇଛି ଯେହେତୁ, ହେଲା କି? ପିନ୍ ତ ମାରିଦେଇଛି ଯାହାଫଳରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ସେ ଭଉଣୀ ଜଣଙ୍କ ପ୍ରିନ୍ସେସ୍ କଟ୍ର ବ୍ଲାଉଜ ବି ମଗେଇଥିଲେ, ଅର୍ଡ଼ର କରିଥିଲେ, ପ୍ରିନ୍ସେସ୍ କଟ୍ ବ୍ଲାଉଜ, ଡବଲ୍ କଟୋରୀ ବ୍ଲାଉଜ। ଦେଖିପାରୁଥିବେ, ହାତ ଗୋଟେ ବି ସବୁ ତ ପିନ୍ ମାରି ନେଇଯାଇଛି, ସ୍ଲିଭ୍ ବି ଡିଜାଇନ୍ ସବୁ ଦିଆଯାଉଛି, ହେଲା କି? ସେଇ ସେମ୍ ପ୍ରାଇସ୍। ଯେହେତୁ ଏବେ ଆମର ଅଫର୍ ଅଛି ସାଙ୍ଗମାନେ, ଯେଉଁମାନେ ବି ସବୁ ଅର୍ଡ଼ର କରୁଛନ୍ତି, ଅର୍ଡ଼ର କଲେ ସାଙ୍ଗମାନେ ଆପଣମାନଙ୍କୁ ଅଫର୍ ଗୋଟେ ଦିଆଯିବ। କ'ଣ ଆପଣମାନଙ୍କୁ ଦେଖେଇବି, ନିହାତି ଭାବରେ ଆପଣମାନେ ଜାଣିପାରିବେ କ'ଣଟା ଅଫର୍ ଆମର ଅଛି, କେଉଁ କେତେଟା ସାଇଜ୍ ବ୍ଲାଉଜ ଫାର୍ମା। ଆଉ ଯେଉଁମାନେ, ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ସବୁ ବ୍ଲାଉଜ ଫାର୍ମା ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ମାନେ ଅଫର୍ ନେବା ଲାଗି, ଆଗରୁ ଦେଉଥିଲି କ'ଣ ସାଙ୍ଗମାନେ ନା, ଛଅଟା ସାଇଜ୍ ଯେଉଁମାନେ ଅଫର୍ କରୁଥିଲେ, ମାନେ ଅର୍ଡ଼ର କରୁଥିଲେ, ଛଅଟା ସାଇଜ୍ରେ ଯେହେତୁ ଫାର୍ମାର ଆମର ଅଫର୍ ଥିଲା ସାଙ୍ଗମାନେ, ଏକ୍ସଟ୍ରା ଗୋଟେ ସାଇଜ୍ ବ୍ଲାଉଜ ଫାର୍ମା ଆପଣମାନଙ୍କୁ ଦିଆଯାଉଥିଲା। ଆଉ ଏବେ ଯେଉଁମାନେ ସବୁ ବ୍ଲାଉଜ ଫାର୍ମା ଧର ଅର୍ଡ଼ର କରୁଛନ୍ତି ଆଠଟା ସାଇଜ୍, ମାନେ ଆପଣମାନଙ୍କୁ ଗୋଟେ କୁର୍ତ୍ତୀ ସେଟ୍ ଫ୍ରିରେ, ମାନେ କୁର୍ତ୍ତୀ ଆମର ରହୁଛି ଯେଉଁଟା କୁର୍ତ୍ତୀ, ଆପଣଙ୍କୁ ଗୋଟେ ଅଫର୍ ରହିଛି, ଫ୍ରିରେ ଦିଆଯିବ, ହେଲା କି? ଯେଉଁମାନେ ସବୁ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଡେରି ନକରି ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ଆପଣମାନେ ଚାହିଁଲେ ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଏ ଭଉଣୀ ଜଣକ ଆଠଟା ସାଇଜ୍ ବ୍ଲାଉଜ ଫାର୍ମା ଯେହେତୁ ଅର୍ଡ଼ର କରିଥିଲେ, ମାନେ ତାଙ୍କର ଥିଲା ସାଙ୍ଗମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଆଉ ଡବଲ୍ କଟୋରୀ ବ୍ଲାଉଜ। ତା ସହିତ ଦେଖନ୍ତୁ, ଇଏ ତ ଆମର ସବୁ ପ୍ରିନ୍ସେସ୍ କଟ୍ ପଶିଛି, ଡବଲ୍ କଟୋରୀ ବ୍ଲାଉଜ ବି ପଶିଛି, ହେଲା? ସବୁ କିଛି ପ୍ୟାକିଂ ହେଇଯାଇଛି ଅଲରେଡ଼ି ତାଙ୍କର, ମାନେ ପ୍ୟାକିଂ ହେଇନି, ସରି, ମାନେ ଯେହେତୁ ଆମର ସବୁ ଷ୍ଟାମ୍ପ ବାଡ଼େଇ ଦେଇଛି। ଏଇଟା ଆମର ରହିଛି, ଏଇଟା ତ ଆଉ ଜଣଙ୍କର ଯିବ। ଦେଖନ୍ତୁ, ତାଙ୍କୁ କ'ଣ ଅଫର୍ ରହିଛି ଦିଆଯାଉଛି। ତାଙ୍କୁ ଗୋଟେ କୁର୍ତ୍ତୀ ଦିଆଯାଉଛି, ହେଲା କି? କୁର୍ତ୍ତୀର ଫାର୍ମା ଆପଣମାନଙ୍କୁ ଦିଆଯିବ। ଯେଉଁମାନେ ସବୁ ଆଠଟି ବ୍ଲାଉଜ ଫାର୍ମା ଅର୍ଡ଼ର କରିବେ, ସେମାନଙ୍କ ପାଇଁ ହିଁ କେବଳ ଅଫର୍ ଅଛି। ଆଉ ଯେଉଁମାନେ ଛଅଟା ସାଇଜ୍ ବ୍ଲାଉଜ ଫାର୍ମା ଅର୍ଡ଼ର କରିବେ, ସେମାନଙ୍କୁ ଯେଉଁ ଯେମିତି ପ୍ରାଇସ୍ ରହୁଥିଲା ସେମିତି ରହିବ, କିଛି ବି ଦିଆହେବ ନାହିଁ। ମାନେ ଯେତିକି ଛଅଟା ସାଇଜ୍ ଆପଣମାନଙ୍କୁ କହିଛି, ଛଅଟା ସାଇଜ୍ ଯେଉଁମାନେ ସବୁ ଅର୍ଡ଼ର କରିବେ, ଆଗରୁ ଯେହେତୁ ଅଫର୍ ଥିଲା, ଏବେ ଯେହେତୁ ଅଫର୍ ନାହିଁ, ଛଅଟା ସାଇଜ୍ ପାଇଁ ଅଫର୍ ନାହିଁ। ଯେଉଁମାନେ ସବୁ ଆଠଟା ସାଇଜ୍ ବ୍ଲାଉଜ ଫାର୍ମା ନେଉଛନ୍ତି, ସେମାନଙ୍କ ପାଇଁ ଅଫର୍ ରହିଛି। ଯେହେତୁ ବହୁତ କମ୍ ପ୍ରାଇସ୍, ଆପଣମାନେ ଡେରି ନକରି ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନଙ୍କ ପାଖରେ ଯେହେତୁ ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣମାନେ ଚାହିଁଲେ ମୋ କତିରୁ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଅଫର୍ ରହିବ କେତେ ଦିନ ଅଫର୍ ଅଛି? ଯେହେତୁ ଆମର ଗୋଟେ ମାସ ପାଇଁ, ହେଲା କି? ଗୋଟେ ମାସ ପାଇଁ ଅଫର୍ ଅଛି। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଅଲରେଡ଼ି ତ ଆମର ହେଇଗଲାଣି କେତେ ଦିନ ଅଫର୍ ରହିବାର, ଅଫର୍ କେତେ ଦିନ ହେଇଗଲାଣି ସେଟା ଆଉ ବେଶୀ ଦିନ ନୁହେଁ। ଯେଉଁମାନେ ସବୁ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ମାନେ ବ୍ଲାଉଜ ଫାର୍ମା ଅର୍ଡ଼ର ଯଦି କରିବେ, ଆଠଟା ସାଇଜ୍ ଯଦି ବ୍ଲାଉଜ ଫାର୍ମା ଅର୍ଡ଼ର କରିବେ, ତାହେଲେ ଆପଣମାନଙ୍କୁ କୁର୍ତ୍ତୀ ଗୋଟିଏ ଅଫର୍ ଦିଆଯାଉଛି। ଯେହେତୁ କୁର୍ତ୍ତୀର ପ୍ରାଇସ୍ ମୁଁ ଅଲଗା ରଖିଛି, ମାନେ କୁର୍ତ୍ତୀର ପ୍ୟାଣ୍ଟ ଆଉ କୁର୍ତ୍ତୀ ତାର ପ୍ରାଇସ୍ ଅଲଗା, କିନ୍ତୁ ଆପଣମାନଙ୍କୁ ଯେଉଁମାନେ ଆଠଟା ସାଇଜ୍ ବ୍ଲାଉଜ ଫାର୍ମା ଅର୍ଡ଼ର କରିବେ, ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ଦିଆଯିବ। ଦେଖିଲେ ତ, ଏ ଭଉଣୀ ଜଣକ ଦେଇଥିଲେ, ମାନେ ଅର୍ଡ଼ର କରିଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ସାଙ୍ଗମାନେ। ଦେଖିପାରୁଥିବେ, ତାଙ୍କର ଆଡ୍ରେସ୍ ସବୁ ଲେଖି ନେଇଯାଇଛି, ସବୁ ଆମର ସରିଯାଇଛି, ଏବେ ଖାଲି ଯାହା ପ୍ୟାକିଂ କରିବି, ହେଲା କି? ସବୁ ଡିଷ୍ଟ୍ରିକ୍ଟ ପାଇଁ ଆମର ଆଭେଲେବଲ୍ ରହୁଛି। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହୁଅନ୍ତୁ ନା କାହିଁକି, ଆପଣମାନେ ମୋ କତିରୁ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଆପଣ ଏଇଟା ତ ଯେହେତୁ ଆଉ ଜଣଙ୍କର, ହେଲା କି? ଏବେ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହୁଅନ୍ତୁ ନା କାହିଁକି, ଆପଣମାନେ ଯେକୌଣସି ଓଡ଼ିଶାରୁ ହୁଅନ୍ତୁ କିମ୍ବା ଓଡ଼ିଶା ବାହାରୁ ହୁଅନ୍ତୁ, ମୋର ସବୁଆଡ଼ୁ ପୋଷ୍ଟାଲ ପାଇଁ ଯାଉଛି ସାଙ୍ଗମାନେ। ଆପଣମାନେ ଯେଉଁଠି ବି ହୁଅନ୍ତୁ, ଆପଣମାନେ ଚାହିଁଲେ ମୋ କତିରୁ ଅର୍ଡ଼ର କରିପାରିବେ ବ୍ଲାଉଜ ଫାର୍ମା। ଯେହେତୁ କମ୍ ପ୍ରାଇସ୍, ଏତେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଆଠଟା ସାଇଜ୍ରେ ଯେହେତୁ ଆପଣମାନଙ୍କୁ ଦିଆଯାଉଛି, ଏକ୍ସଟ୍ରା ଡ୍ରେସ୍ ଫାର୍ମା ଯେହେତୁ ଏକ୍ସଟ୍ରା ଦିଆଯାଉଛି ଆପଣମାନଙ୍କୁ, ହେଲା କି? ଆପଣମାନେ ଯେଉଁମାନେ ଚାହିଁବେ ମୋ କତିରୁ ଅର୍ଡ଼ର କରିପାରିବେ। ଯେହେତୁ ବହୁତ ଭଉଣୀ ନେଇକି ଆମର ବିଜନେସ୍ ଷ୍ଟାର୍ଟ କରିଦେଲେଣି, ମାନେ ଫୋନ୍ କରିକି କହୁଛନ୍ତି।
ମୁଁ କିଛି ଇନକମ୍ କରିପାରୁଛି। ନାଇଁ, ମୋ ଲାଗି ନୁହେଁ, ଆପଣଙ୍କ କାମ ଲାଗି ହିଁ ଆପଣମାନେ ଇନକମ୍ କରିପାରୁଛନ୍ତି, ମୋ ଲାଗି ନୁହେଁ। ମୁଁ ଯେହେତୁ ସେଲ୍ କରୁଛି, ଆପଣମାନେ ନେଉଛନ୍ତି, ନେବା ଭିତରେ ଆପଣମାନେ ବି ପରିଶ୍ରମ କରୁଛନ୍ତି ନା। ଆପଣମାନେ ପରିଶ୍ରମ କରିବାରେ ଆପଣଙ୍କୁ ଫଳ ମିଳୁଛି। ମୋ ପାଇଁ କିଛି ବି ନୁହେଁ, ମୁଁ କିଛି ବି ନୁହେଁ। ଯେଉଁମାନେ ସବୁ କହୁଛନ୍ତି ଯେ ମ୍ୟାମ୍, ଆପଣଙ୍କ ପାଇଁ ଆମେ ଇନକମ୍ କରିପାରୁଛୁ, ସେମିତି କିଛି ନୁହେଁ। ମୋ ଲାଗି କିଛି, ମୁଁ କିଛି ନୁହେଁ ସାଙ୍ଗମାନେ। ସବୁ ଆପଣଙ୍କ ପରିଶ୍ରମରେ ଆପଣମାନେ ଇନକମ୍ କରିପାରୁଛନ୍ତି। ହେଲା, ଆମର ତ ପ୍ୟାକିଂ ପାଇଁ ତାଙ୍କର ନାଁ, ଆଡ୍ରେସ୍ ସବୁ ଲେଖିଦେଇଛି ସାଙ୍ଗମାନେ। ଏବେ ତାକୁ ପ୍ୟାକିଂ କରିଦେଇକି ଏବେ ଯେହେତୁ ପୋଷ୍ଟାଲ ପାଇଁ ଏବେ ଦେବି। ହେଲା କି, ଯେଉଁମାନେ ସବୁ ଅର୍ଡ଼ର କରୁଛନ୍ତି, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଲି ଏମାନଙ୍କର ଯେଉଁମାନଙ୍କର ସବୁ ଦୂରରୁ ସବୁ ଅର୍ଡ଼ର ଆସିଛି, ସେମାନଙ୍କର 3 ଦିନ ଭିତରେ ପାଇଯିବେ। ଆଉ ଯେଉଁମାନେ ସବୁ ପାଖରୁ ଧର ଅର୍ଡ଼ର କରିଛନ୍ତି ବ୍ଲାଉଜ ଫାର୍ମା, ମାନେ ବ୍ଲାଉଜ ଫାର୍ମା ହଉ, ଡ୍ରେସ୍ ଫାର୍ମା, ଯେତିକି ସବୁ ଆମର ପ୍ୟାକିଂ ହେଇଯାଇଛି ଅଲରେଡ଼ି, ଯେଉଁମାନେ ସବୁ ପାଖରୁ ଅର୍ଡ଼ର କରୁଛନ୍ତି, ସେମାନଙ୍କର ନିହାତି ଭାବରେ 2 ଦିନ ଭିତରେ ପହଞ୍ଚିଯିବ। ଆଉ ମାନେ ଯେଉଁମାନେ ସବୁ ମୟୂରଭଞ୍ଜ, ଗଞ୍ଜାମ ଡିଷ୍ଟ୍ରିକ୍ଟ, କଳାହାଣ୍ଡି, କୋରାପୁଟ ଏଇ ଆଡ଼ୁ ଯେଉଁ ସବୁ ଅର୍ଡ଼ର କରୁଛନ୍ତି, ନିହାତି ଭାବରେ ସେମାନେ 3 ଦିନ ଭିତରେ ପାଇବେ ବ୍ଲାଉଜ ଫାର୍ମା। ହେଲା, ମୁଁ ଯେହେତୁ କହିଦେଉଛି, ଆଉ ଯେଉଁମାନେ ସବୁ ସହର ଜାଗାରେ ନେଉଛନ୍ତି, ଧର ଓଡ଼ିଶା ବାହାରୁ, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ସବୁ ଆମ ଓଡ଼ିଆ ଲୋକ ଯେହେତୁ ଅଛନ୍ତି, ସେମାନେ ଯାଇକି ସେମାନେ ବି ମୋ କତିରୁ ଅର୍ଡ଼ର କରୁଛନ୍ତି, ସେମାନଙ୍କ ପାଖରେ ନିହାତି ଭାବରେ ଆମର 8ରୁ 10 ଦିନ ଭିତରେ ସେମାନେ ପାଇଯିବେ। ଯେଉଁମାନେ ଧର ସହର ଜାଗାରେ ଦେଖୁଥିବେ, ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ, ସବୁ ଆମ ଓଡ଼ିଆ ଲୋକ ଯାଇ ଯେହେତୁ ରହିଛନ୍ତି, ସେମାନେ ବି ଅର୍ଡ଼ର କରୁଛନ୍ତି, ସେମାନଙ୍କ ପାଖକୁ ଯେହେତୁ 8ରୁ 10 ଦିନ ଭିତରେ ସେମାନେ ପାଇଯିବେ। ଯଦି ଭଉଣୀମାନେ ଦେଖୁଥିବେ, ନିହାତି ଭାବରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣମାନଙ୍କର 8ରୁ 10 ଦିନ ଆପଣମାନେ ପାଇଯିବେ, ଯେଉଁମାନେ ସବୁ ଅର୍ଡ଼ର କରୁଛନ୍ତି। ଆଉ ଯେଉଁମାନେ ସବୁ ଆମ ଓଡ଼ିଶା ଭିତରେ ଯେତିକି ଡିଷ୍ଟ୍ରିକ୍ଟ ଅଛି, ମାନେ ପାଖ ଆଖରେ କ'ଣ କଟକ, ପୁରୀ, ଖୋର୍ଦ୍ଧା, ଏଇସବୁ, ଭୁବନେଶ୍ୱର କିମ୍ବା ପଟ୍ଟାମୁଣ୍ଡାଇ କିମ୍ବା କେନ୍ଦ୍ରାପଡ଼ା, ରାଜନଗର, ଆଳି, ଏପଟ ଲାଇନ୍ ସବୁ ଆମର 2 ଦିନ ଭିତରେ ସେମାନେ ପାଇଯିବେ ବ୍ଲାଉଜ ଫାର୍ମା। ଆଉ ଯେଉଁମାନେ ସବୁ ଦୂରରୁ ଧର ଅର୍ଡ଼ର କରୁଛନ୍ତି, ସେମାନେ 3 ଦିନ ଭିତରେ ପାଇଯିବେ। 3 ଦିନ ଭିତରେ କେଉଁମାନେ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସେପଟ ଲାଇନ୍ ସବୁ ସେମାନଙ୍କର। ଏଇଟା ଯେହେତୁ ଆମର ଆସିଥିଲା ମୟୂରଭଞ୍ଜ, ନାହିଁ ସରି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଆଉ ମୟୂରଭଞ୍ଜରୁ ଆସିଛି, କୋରାପୁଟରୁ ବି ଆସିଛି। ଏଇଟା ଅର୍ଡ଼ର ଯିବ ସାଙ୍ଗମାନେ, ଏଇଟା ଯିବ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ନା କ'ଣ ଏମିତି ଗୋଟେ ଅର୍ଡ଼ର ଆସିଥିଲା, ମୁଁ ଦେଖିଲେ ତାଙ୍କର ଜଣାପଡ଼ିବ। ହେଲା, ଏଇଟା ଯେହେତୁ ପ୍ୟାକିଂ କରିବି, ଏଇଟା ପ୍ୟାକିଂ ହେବ ତାଙ୍କର ଆଉ ଗୋଟେ ଡ୍ରେସ୍ ଫାର୍ମା। ଯେହେତୁ ଏବେ ଖାଲି କଟିଂ କରିବି, ଯେହେତୁ ଆଠଟା ସାଇଜ୍ ମାନେ କଟିଂ ହେଇଯାଇଛି, ଖାଲି ଯାହା ଡ୍ରେସ୍ ଫାର୍ମା ତାଙ୍କର କଟିଂ ହେଇକି ସରିଯିବ, ତାଙ୍କର ପ୍ୟାକିଂ କରିବି। ଏବେ ଯେତିକିଟା ପ୍ୟାକିଂ ହେଇଛି, ଆପଣମାନଙ୍କୁ କେତେଟା ପ୍ୟାକିଂ ମାନେ ଅର୍ଡ଼ର ଆସିଛି, ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ତାପରେ ଗୋଟାଏ, ଦୁଇଟା, ଦୁଇଟା, ତିନିଟା, ଚାରିଟା, ଚାରିଟା, ଛଅଟା, ସାତଟା, ଆଠଟା, ନଅଟା। ଆମର ନଅ ଜଣଙ୍କର ଦେଖିପାରୁଥିବେ, ନଅ ଜଣଙ୍କର ଯେହେତୁ ଅର୍ଡ଼ର ଆସିଥିଲା, ନଅ ଜଣଙ୍କର ଆମର ପୋଷ୍ଟାଲ ପାଇଁ ରେଡ଼ି କରିଦେଲେ। ଏବେ ଯାହା ଖାଲି ଆମର ପୋଷ୍ଟାଲ ପାଇଁ ଯିବ ସାଙ୍ଗମାନେ। ଆପଣମାନେ ଯେଉଁମାନେ ସବୁ ଚାହୁଁଛନ୍ତି ବ୍ଲାଉଜ ଫାର୍ମା ମୋ କତିରୁ ଅର୍ଡ଼ର କରିବା ପାଇଁ, ଆପଣମାନେ ଅର୍ଡ଼ର କରିପାରିବେ ନିହାତି ଭାବରେ। ଆପଣମାନେ ତ ଜାଣିଗଲେ କ'ଣ କେତେ କ'ଣଟା ଅଫର୍ ରହିଛି ଆମର, ଯେହେତୁ ଅଫର୍ ଅଛି ଏସବୁ। ଯେଉଁମାନେ ସବୁ ଆଠଟା ସାଇଜ୍ ଡ୍ରେସ୍ ମାନେ ସରି ବ୍ଲାଉଜ ଫାର୍ମା ଅର୍ଡ଼ର କରିବେ, ସେମାନଙ୍କ ପାଇଁ ଗୋଟେ ଡ୍ରେସ୍ ମାନେ କୁର୍ତ୍ତୀର ଫାର୍ମା ଏକ୍ସଟ୍ରା ଆପଣଙ୍କୁ ଅଫର୍ ଦିଆଯାଉଛି। ବହୁତ କମ୍ ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ହେଲେ ଅଫର୍ ମାନେ ଅର୍ଡ଼ର କରିବେ କେମିତି କ'ଣ, ସେଟାକୁ ବି ଆପଣମାନେ ପ୍ରଥମେ ଜାଣିବା ଦରକାର। ଆପଣମାନଙ୍କୁ କହିଦେଉଛି ଆପଣମାନେ ଅର୍ଡ଼ର କରିବେ କେମିତି ସାଙ୍ଗମାନେ। ନା ଆପଣମାନଙ୍କର ମୋତେ ଫୋନ୍ କରି କଥା ହେଇଯିବେ, ଆଗେ ଫୁଲ୍ ଡିଟେଲ୍ସରେ ବୁଝିଯିବେ ଆପଣ। ତାପରେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ ଆପଣଙ୍କର ଘର ଆଡ୍ରେସ୍। ଘର ଆଡ୍ରେସ୍ ସେଣ୍ଡ କରିସାରିଲା ପରେ ତାପରେ ଆମର ରହୁଛି ବ୍ଲାଉଜ ଫାର୍ମା। ବ୍ଲାଉଜ ଫାର୍ମା ଆପଣ ଯେଉଁ ଆଠଟା ସାଇଜ୍ ନେବେ, ତାର ସାଇଜ୍ ସବୁ ଲେଖିବେ, କେଉଁ ସାଇଜ୍ ଆପଣମାନଙ୍କ ଚଏସ୍ ହିସାବରେ ଆପଣମାନେ ନେଇପାରିବେ। ଡିଜାଇନ୍ ତ ବ୍ୟାକ୍ ସାଇଡ଼୍ରେ ବି ଡିଜାଇନ୍ ବି ଦିଆଯାଉଛି, ମାନେ ହାତ ବି ଡିଜାଇନ୍ ବି ଦିଆଯାଉଛି। ଆପଣଙ୍କୁ ସେଇ ସେମ୍ ପ୍ରାଇସ୍ରେ ରହୁଛି। ସେଇ ସେମ୍ ପ୍ରାଇସ୍ରେ ଆପଣମାନଙ୍କୁ ଦିଆଯିବ। ଆଠଟା ସାଇଜ୍ ବ୍ଲାଉଜ ଫାର୍ମା ଯେଉଁମାନେ ସବୁ ନେବେ, ତାଙ୍କୁ ଗୋଟିଏ ଡ୍ରେସ୍ ଫାର୍ମା ଏକ୍ସଟ୍ରା ଦିଆଯିବ। ଆଉ ଯେଉଁମାନେ ଡ୍ରେସ୍ ଫାର୍ମା ଯେଉଁମାନେ ସବୁ ଅର୍ଡ଼ର କରୁଛନ୍ତି ସାଙ୍ଗମାନେ, ସେମାନେ ଯଦି ଡ୍ରେସ୍ ଫାର୍ମା ଯେଉଁମାନେ ସବୁ ଚାରିଟା ସେଟ୍ ମାନେ କୁର୍ତ୍ତି ପ୍ୟାଣ୍ଟ ମାନେ ଚାରିହଳ ଯଦି ମାନେ ଚାରିହଳ ଫାର୍ମା ଯଦି ସେଟ୍ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଆପଣଙ୍କ ପାଇଁ ଅଫର୍ କ'ଣ ଅଛି ନା ଆପଣମାନଙ୍କୁ ଗୋଟିଏ ବ୍ଲାଉଜ ଫାର୍ମା ଏକ୍ସଟ୍ରା ଦିଆଯିବ, ମାନେ ଅଫର୍ ରହିଛି ଯେହେତୁ। ହେଲା କି, ଆମେ ଯେହେତୁ ଅଫର୍ ଜାଣିଗଲେ, କ'ଣ କେମିତି ଅର୍ଡ଼ର କରିବେ ବି ଜାଣିଗଲେ ସାଙ୍ଗମାନେ। ଅର୍ଡ଼ର ଆପଣମାନଙ୍କର ଘର ଆଡ୍ରେସ୍ ସେଣ୍ଡ କରିବେ ମୋତେ। ଘର ଆଡ୍ରେସ୍ ସେଣ୍ଡ କରିସାରିଲା ପରେ ଆପଣଙ୍କର ବ୍ଲାଉଜ ସାଇଜ୍ ଯେତେଟା ନେବାକୁ ଚାହୁଁଥିବେ, ଆପଣମାନେ ସେ ସାଇଜ୍ ଫାର୍ମା ସବୁ ଲେଖିଦେବେ ମୋତେ ହ୍ୱାଟ୍ସଆପ୍ରେ। ତାପରେ ଆମର ଅନଲାଇନ୍ ପେମେଣ୍ଟ କଥା ଆପଣମାନଙ୍କୁ କହିଦେଉଛି। ଯେଉଁମାନେ ସବୁ ନେବାକୁ ମାନେ ଚାହୁଁଥିବେ, ଆଗେ ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କଲେ ଆପଣଙ୍କର ଅର୍ଡ଼ର ପାଇଁ ବାହାରିବ। ହେଲା କି, ଯେଉଁମାନେ ସବୁ ମାନେ ଡାଉଟ୍ ଥିବେ, ନାହିଁ ମାନେ ପେମେଣ୍ଟ କରିଦେବୁ, କିନ୍ତୁ ଆମେ ଯେଉଁମାନେ ପ୍ରାୟ ବି କହୁଛନ୍ତି ମାନେ ଘରେ ଆସିଲେ ଆମେ ପେମେଣ୍ଟ କରିବୁ, ନାଇଁ, ସେମିତି ପେମେଣ୍ଟ ହେଉନାହିଁ। ଯେହେତୁ ଏଇଟା ଆମର ପୋଷ୍ଟାଲରେ ଯାଉଛି, କୋରିୟର ହେଉଛି ସାଙ୍ଗମାନେ। ଯେହେତୁ ମୋର ସେଇ ସିଷ୍ଟମ୍ ନାହିଁ, ମେସୋ କି ଆମାଜନ୍ କି ଫ୍ଲିପକାର୍ଟ ଏ ସିଷ୍ଟମ୍ ନାହିଁ। ଏଇଟା ଯେହେତୁ ଆମର ପୋଷ୍ଟାଲ ପାଇଁ ଯାଉଛି, ହେଲା କି, ପୋଷ୍ଟାଲରେ ମୋତେ ଆପଣ ପେମେଣ୍ଟ କଲେ ମୁଁ ପୋଷ୍ଟାଲ ବାଲାକୁ ଦେବି।
ପୋଷ୍ଟାଲ ବାଲା ନେଇକି ଆପଣଙ୍କ ଘରେ ଦେଇ ଆସିବେ। ଯେମିତି ଆପଣ ଅନଲାଇନରେ ଯେକୌଣସି ଜିନିଷ ବି ଅର୍ଡ଼ର କରୁଛନ୍ତି, ଆପଣଙ୍କ ଘରେ ନେଇକି ଦେଇ ଆସୁଛନ୍ତି, ଏମାନେ ବି ଯେଉଁ ପୋଷ୍ଟାଲର ଯେଉଁ ମାନେ ଦେଉଛନ୍ତି, ସେମାନେ ନେଇକି ଆପଣଙ୍କ ଘରେ ଦେଇ ଆସିବେ। ଆପଣଙ୍କୁ ସେ ଜାଗାରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଯାହା ମୁଁ ଆଡ଼ୁ ଦେବି ସେମାନଙ୍କୁ, ହେଲା କି? ଯେଉଁମାନେ ସବୁ ଚାହୁଁଥିବେ ଅର୍ଡ଼ର କରିବା ପାଇଁ, ନିହାତି ଭାବରେ ଆପଣମାନେ ତ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବେ। ଆପଣମାନେ ନିହାତି ଭାବରେ ଯେଉଁମାନେ ସବୁ ଚାହିଁବେ ମୋ କତିରେ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଡେଲି ଡେଲି ଯଦି ମୋ ଭିଡ଼ିଓରେ ଯଦି କିଛି ନା କିଛି ଶିଖିବାକୁ ପାଉଥିବେ ସାଙ୍ଗମାନେ, କିମ୍ବା ଶିଖିବା ପାଇଁ ଚାହୁଁଥିବେ ବ୍ଲାଉଜ, ଯେହେତୁ ମେଜରମେଣ୍ଟ ଭିଡ଼ିଓ ଆଣୁଛି, ମାନେ ଲାଇଭ୍ ଭିଡ଼ିଓରେ ଆସୁଛି, ଠିକ୍ 3ଟା 3:30 ବେଳେ ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ସବୁ ଘରେ ରହିକି ଫ୍ରି ଅନଲାଇନ୍ କ୍ଲାସ୍ରେ ଯଦି ଷ୍ଟିଚିଂରେ, ମାନେ ଷ୍ଟିଚିଂ ହଉ, କଟିଂ ହଉ, ମେଜରମେଣ୍ଟ ହଉ, ଶିଖିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଲାଇକ୍ କରି ରଖନ୍ତୁ। ଆଉ ଯେଉଁମାନେ ସବୁ ଶିଖିବା ପାଇଁ ଚାହୁଁଥିବେ ତାକୁ ବି ମଧ୍ୟ ସେୟାର କରନ୍ତୁ, କାହିଁକିନା ଯାହାଫଳରେ କି ଏଇସବୁ ଯାହା ସବୁ କରିବେ, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅନ୍ କରି ରଖିଲେ ମୁଁ ଯେତେବେଳେ ବି ଲାଇଭ୍ରେ ଆସିବି ଆପଣଙ୍କ ପାଖରେ ତାର ପ୍ରଥମେ ନୋଟିଫିକେସନଟା ପହଞ୍ଚିଯିବ। ଆପଣମାନେ ଜଏନ୍ ହେଇକି ସର୍ବପ୍ରଥମେ ଜଏନ୍ ହେଇକି ଯାହା ବି ଆମର ମେଜରମେଣ୍ଟ, ଷ୍ଟିଚିଂ, ଯାହା ବି ଆମର କ୍ଲାସ୍ ହେବ, ଲାଇଭ୍ କ୍ଲାସ୍, ଆପଣମାନେ ପ୍ରଥମେ ଜଏନ୍ ହେଇକି ସିଲେଇ ଶିଖିପାରିବେ। ଯାହାର ବି ଯେଉଁଠି ଡାଉଟ୍ ରହିବ ଆପଣମାନେ ମୋତେ ପଚାରିପାରିବେ ମାନେ ସେଇ ଲାଇଭ୍ରେ। ଆଉ ଯେଉଁମାନେ, ହଁ, ଆପଣମାନଙ୍କ କମେଣ୍ଟ ହିସାବରେ ହିଁ ମୁଁ ଲାଇଭ୍ ଭିଡ଼ିଓ ଆଣୁଛି, ଯେହେତୁ ପ୍ରାୟ ମାନେ କମେଣ୍ଟ ବା ଆହୁରି ବହୁତ ଜଣ କରିଛନ୍ତି। ଆଜି ଯେହେତୁ ଲାଇଭ୍ କ୍ଲାସ୍ ହେଇଯିବ, ଷ୍ଟାର୍ଟ ହେଇଯିବ, ମାନେ 3:30 ବେଳେ ଆମର କ୍ଲାସ୍ ହେଇଯିବ। ଯେହେତୁ 38 ସାଇଜ୍ର ବ୍ଲାଉଜ୍ର ମେଜରମେଣ୍ଟ ନିହାତି ଭାବରେ ଆଜି ହିଁ ଲାଇଭ୍ କ୍ଲାସ୍ରେ ଷ୍ଟାର୍ଟ ହେଇଯିବ। ଯେଉଁମାନେ ସବୁ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯାଆନ୍ତୁ ଫଟାଫଟ। ଆପଣମାନେ ଚାହିଁଲେ ମାନେ ସବୁ ଶିଖିପାରିବେ ଥିଓରି କ୍ଲାସ୍, ଯେହେତୁ ଆମର ସବୁବେଳେ ଲାଇଭ୍ କ୍ଲାସ୍ ରହୁଛି। ସାଙ୍ଗମାନେ, ରହିଲି ସମସ୍ତ।